ପୁଣି ଥରେ ସାଲ୍ୟୁଟ୍ କରୁଛି। ଖାଲି ମୋ ତରଫରୁ ନୁହଁ, ଆପଣ ଯେତକ ଭିଉଅର୍ସ ଅଛନ୍ତି, ସେ ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର। ଭାଇମାନେ, ମୋ ପାଖରେ ଯିଏ ଠିଆ ହେଇଛନ୍ତି, ମୋ ପୂର୍ବ ଭିଡ଼ିଓରେ ତ ଆପଣ ଜାଣିଥିଲେ ଭଉଣୀର ପରିଚୟ। ତଥାପି ଆଉ ଥରେ ବି ତା ପରିଚୟ ସେ ତା ନିଜ ମୁହଁରେ ଦଉ। ନାଁଟା କ'ଣ ଫାଷ୍ଟ କହିଲ?
ନମସ୍କାର, ମୋ ନାଁ ରିଙ୍କୁ ପାତ୍ର, ମୋ ଘର 18 ଲକପଡ଼ା। ଆଉ କ'ଣ ମୋର
ଆଉ କିଛି ଦରକାର ନାହିଁ, ଠିକ କେବଳ ପରିଚୟଟା। ପ୍ରଥମ ଭିଡ଼ିଓରେ ମୋ ଭଉଣୀର କାର୍ଯ୍ୟ ପାଇଁ ତାକୁ ଗୋଟେ ସାଲ୍ୟୁଟ୍ ମାରିଥିଲି, ଆପଣ ଭିଡ଼ିଓ ଦେଖିଥିବେ ଆଉ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଜି ପୁଣି ଥରେ ଗୋଟେ ମହାନ କାର୍ଯ୍ୟ ପାଇଁ ପୁଣି ଥରେ ସାଲ୍ୟୁଟ୍ କରୁଛି। ଖାଲି ମୋ ତରଫରୁ ନୁହଁ, ଆପଣ ଯେତକ ଭିଉଅର୍ସ ଅଛନ୍ତି, ସେ ଭିଡ଼ିଓରେ ଭଲ ପାଇବା ଦେଇଥିଲେ, ସମସ୍ତଙ୍କ ତରଫରୁ ଏ ସାଲ୍ୟୁଟଟା। କାହିଁକି କହିଥିଲି ପାରାଦୀପର କୋଟିପତି, ଆପଣମାନେ ଭିଡ଼ିଓରେ ତାକୁ ଯଥାର୍ଥ ପ୍ରମାଣିତ କଲେ। ନୂଆବର୍ଷ ସରିବାକୁ ବସିଛି, ଭଉଣୀ ମୋର ଆଉ ଗୋଟେ ମହାନ କାର୍ଯ୍ୟ କରିଛି। ଯେଉଁଭଳି ଶୀତ ହଉଛି, ମାନେ ଯାହାକୁ କହନ୍ତି ହାଡ଼ ଥରା ଶୀତ, ହାଡ଼ ଥରା ଶୀତରେ ଯେଉଁ ନିରାଶ୍ରୟ ଅସହାୟ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯାହାର ଅଙ୍ଗ ନାହିଁ, ରାସ୍ତା କଡ଼ରେ ଫୁଟପାଥରେ ଜୀବନ ବିତଉଛନ୍ତି, ସେ ତା ନିଜ ଖର୍ଚ୍ଚରେ ପଇସା, ନିଜ ହାତରୁ ପଇସା ଖର୍ଚ୍ଚ କରିକିରି କମ୍ବଳ, ଶୀତବସ୍ତ୍ର ସମସ୍ତଙ୍କୁ ଆଣି ଦେଇଛି। ସବୁ ତ ବୁଲିକିରି ଆମେ ସମ୍ଭବ ନୁହଁ, ଆମେ ଯେତିକି ଦେଖେଇଛୁ ସେ ତାର ପୁଣି କାର୍ଯ୍ୟ ଆହୁରି ଆମେ ଗଲା ପରେ ଜାରି ରଖିବ। କିନ୍ତୁ ଭାଇମାନେ, ଗୋଟାଏ କଥା କହିବି, ଆପଣଙ୍କୁ ଦେଖେଇଥିଲି ତା କାମ କ'ଣ। ସେ ବି କୋଉ କୋଟିପତି ନୁହଁ, କିନ୍ତୁ ହୃଦୟର କୋଟିପତି। ନିଜେ ଖଟୁଛି ଆଉ ସେ କ'ଣ କାମ କରୁଛି, ଯୋଉ ଗାଡି ଚଲାଉଛି ଆପଣମାନେ ବି ଦେଖିଥିଲେ। ତାର ସ୍ୱଳ୍ପ ରୋଜଗାରରେ ଆଉ ସ୍ୱାମୀର ସାହସିକ ଭରା ପଦକ୍ଷେପରେ ଏମିତି ଗୋଟେ ମହାନ କାର୍ଯ୍ୟ କରୁଛି। ତାର ନୀତିଦିନିଆ କାର୍ଯ୍ୟ ଆପଣମାନଙ୍କୁ ଦେଖେଇଥିଲି, ପୁଣି ଥରେ କହି ରଖୁଛି। ତା କାର୍ଯ୍ୟ ସାରି ସେ ନିଜେ ହାତରେ ରୋଷେଇ କରି ଗରିବ, ନିରାଶ୍ରୟ, ଅସହାୟ ମହିଳା ପୁରୁଷମାନଙ୍କୁ, ରାସ୍ତା କଡ଼ରେ ଫୁଟପାଥରେ ବସୁଥିବା ଲୋକମାନଙ୍କୁ ରାନ୍ଧିକିରି ଖାଇବାକୁ ଦିଏ। ଆଜି ନୂଆବର୍ଷ ଶେଷରେ ସେ ତାର ପୁଣି ଏକ ମହାନ କାର୍ଯ୍ୟ କଲା, ଶୀତ ବସ୍ତ୍ର ବାଣ୍ଟିଲା ଏ ହାଡ଼ଥରା ଶୀତରେ। ଭାଇ, ଆପଣମାନଙ୍କୁ ଗୋଟିଏ କଥା କହିବି, ସିଏ ହୃଦୟର କୋଟିପତି। ଆମମାନଙ୍କର ସାହାଯ୍ୟ, ଆମମାନଙ୍କର ସହଯୋଗ ତାକୁ ମିଳିଲେ ନା, ସିଏ ଚାହୁଁଛି ଆହୁରି କିଛି, ଯେତିକି ସାମର୍ଥ୍ୟ ହିସାବରେ କରୁଛି ତାଠୁ ଆହୁରି ଢେର ସାରା କରିବା ପାଇଁ। ଆପଣମାନଙ୍କୁ ସ୍କ୍ରିନରେ ତା ନମ୍ବର ଦେଇଛି, ଆପଣମାନଙ୍କୁ ସ୍କ୍ରିନରେ ତା ସ୍କାନର ଦେଇଛି। ଆପଣମାନେ ଆପଣମାନଙ୍କର ହୃଦୟକୁ ଖୋଲା କରିକିରି, ମୁଁ ଏତିକି ଅନୁରୋଧ କରିବି, ସମୀର ଓଡ଼ିଶା ଏତିକି ଅନୁରୋଧ କରିବ, ଆପଣମାନେ ତାକୁ ସାହାଯ୍ୟ କଲେ ସେ ଆହୁରି ନିରାଶ୍ରୟ ସେମାନଙ୍କ ସେବା କରିପାରନ୍ତା, ଆହୁରି କିଛି ଭଲ କରିପାରନ୍ତା। ତା ମୁହଁରୁ ଆମେ ସେ ବାବଦରେ କିଛି ଶୁଣିବା। ଭଉଣୀ ମୋର, ଏ ବାବଦରେ କିଛି ଲୋକମାନଙ୍କୁ କିଛି ଜଣେଇବା ପାଇଁ, କିଛି କହିବା ପାଇଁ ଅନୁରୋଧ କରୁଛି।
କ'ଣ କହିବି, ଏଇ ମୁଁ ତ ନମସ୍କାର। ମୋର ଭାଇ ଭଉଣୀ ଯିଏ ମତେ ଜାଣିଛନ୍ତି, ଚିହ୍ନିଛନ୍ତି କି ମତେ ଦେଖୁଛନ୍ତି, ଏତିକି ମୁଁ କହିବାକୁ ଚାହେଁ ଯେ ମୁଁ ଚାହେଁ ଯେ କୌଣସି ଅସହାୟ ପାରାଦୀପରେ ମୁଁ ଯେତିକି ବାଟ ପାରୁଛି ସେତିକି ବାଟ କେହି ଯେମିତି ଅନାହାରେ ନ ରୁହନ୍ତୁ। ତ ଆପଣମାନେ ଟିକେ ମତେ ଟିକେ ଭଲ ପାଇବା ଦେଲେ ମୁଁ ଆଗକୁ ଆହୁରି କିଛି କରିପାରିବି। ତ ଏତିକି କହି ମୁଁ ଆପଣଙ୍କୁ ନମସ୍କାର ରଖୁଛି। ଆଉ ଯାହା କହିବେ ଭାଇ କହିବେ, ମୁଁ କ'ଣ କହିବି?
ଭାଇମାନେ, ଏତିକି ପୁଣି ଥରେ ଅନୁରୋଧ କରୁଛି। ତା କହିବା କଥା ସେ ପାରାଦୀପରେ କରୁଛି, କାରଣ ପାରାଦୀପ ବାହାରକୁ ସେ ଯାଇପାରୁନି। ତାର ରହିବା କ୍ଷେତ୍ର, କର୍ମସ୍ଥଳୀ ପାରାଦୀପ, ରହିବା ସ୍ଥଳୀ ପାରାଦୀପ। ତେଣୁ ତାର ଏତେ ସାମର୍ଥ୍ୟ ନାହିଁ ସେ ବାହାରକୁ ଯାଇ କିଛି କରିପାରିବ। ସେଇ ସାମର୍ଥ୍ୟ ହିସାବରେ ଆପଣମାନେ ହୃଦୟ ଖୋଲା ସମର୍ଥନ କରନ୍ତୁ, ହୃଦୟ ଖୋଲା ସାହାଯ୍ୟ କରନ୍ତୁ। ଯେଉଁମାନେ ପାରାଦୀପରେ ଅଛନ୍ତି, ପାରାଦୀପ ବାହାରେ ରହୁଛନ୍ତି, ସେମାନଙ୍କୁ ବିଶେଷ ଅନୁରୋଧ, ସମୀର ଓଡ଼ିଶା ଟିମ୍ ତରଫରୁ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଭଉଣୀକି ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କଲେ ସେ ଆହୁରି ନିରାଶ୍ରୟ ଗରିବମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ପାରିବ। ରହୁଛି ସମୀର ଓଡ଼ିଶା ଟିମ୍ ଏବଂ ରିଙ୍କୁ ପାତ୍ର, ତାର ବି ଗୋଟେ ଚ୍ୟାନେଲ ଅଛି, ଚ୍ୟାନେଲକୁ ତାର ଫଲୋ କରିବେ, ତାକୁ ଟିକେ ସପୋର୍ଟ କରିବେ। ଦୁଇ ଜଣଙ୍କ ତରଫରୁ ଅଶେଷ ଅଶେଷ ନମସ୍କାର। ଆଉ ଗୋଟେ ଭାଇ ସୁନ୍ଦର କଥା ଲକ୍ଷ୍ୟ କରିଛି, ଖାଲି ତାଙ୍କ ସ୍ୱାମୀ ନୁହନ୍ତି, ଏ କ୍ଷେତ୍ରରେ ତାଙ୍କ ପରିବାର ସାହାଯ୍ୟ ଆଉ ସହଯୋଗ କରୁଛି। ପରିବାର, ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କର ଗୋଟେ ପୁଅ ଅଛି। ବାବା, ଟିକେ ଇଆଡ଼େ ଆସ। ତମ ନାଁଟା କଣ?
ରାହୁଲ ପାତ୍ର।
ରାହୁଲ ପାତ୍ର। କଣ କରୁଛ?
+3 ଫାଷ୍ଟ କଲେଜ ପଢୁଛି।
ଏ ପାରାଦୀପ କଲେଜରେ ପଢୁଛ। ଆଜ୍ଞା, ମୁଁ ଯେତିକି ଥର ଦେଖିଲିଣି, ମା ପୁଅ ଦି ଜଣ ସ୍କୁଟିରେ ଆସୁଛନ୍ତି। ପୁଅ ବହୁତ ସାହାଯ୍ୟ କରୁଛି ଏବଂ ପ୍ରତ୍ୟେକ ଦିନ ଖାଇବା ଆଣିଲା ବେଳେ ତମେ ନିଜେ ଆସୁଛ। ମୁଁ ତ 4-5 ଥର ଦେଖିଲିଣି ତମେ ଆସୁଛ ବୋଲି। ମା ଏକା କେବେ ଆସନ୍ତିନି, ମାଙ୍କୁ ତମେ ଏ କ୍ଷେତ୍ରରେ ସାହାଯ୍ୟ କରୁଛ। ସାହାଯ୍ୟ ତମେ ଏଇ ଯୋଉ କାର୍ଯ୍ୟ କରୁଛ, ତମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ମାଙ୍କଠୁ କିଛି ପ୍ରେରଣା ପାଉଛ ଯେ ମା ଏମିତି କାମ କରୁଛନ୍ତି, ଇଏ କରୁଛନ୍ତି, କିଛି ପ୍ରେରଣା ପାଉଛ? ଭାଇମାନେ, ଏମିତି ଫ୍ୟାମିଲି ବୋଧେ ମିଳିବା ବହୁତ କଷ୍ଟ। ଏଇଥିପାଇଁ ସ୍ୱାମୀ ସାହସିକ ଭରା ପଦକ୍ଷେପ, ମା ପୁଅ ଦି ଜଣ, କଲେଜ ପଢୁଆ ପୁଅଟି ବହୁତ ସାହାଯ୍ୟ କରୁଛି। ୟାକୁ ଧନ୍ୟବାଦ କଣ ଦେବି, ମାନେ ଦେଖିଲେ ବି ବହୁତ ଖୁସି ଲାଗୁ। ଯାହା ହଉ ଏମିତି କାର୍ଯ୍ୟକ୍ରମ ପାଇଁ। ହଉ ବାବା, ଦୀର୍ଘାୟୁ ହୁଅ, ବହୁତ ଆଗକୁ ଯାଅ। ସମୀର ଓଡ଼ିଶା ଟିମ୍ ତରଫରୁ, ରିଙ୍କୁ ପାତ୍ର ତରଫରୁ, ରିଙ୍କୁ ପାତ୍ର ଆଜ୍ଞା ଚ୍ୟାନେଲ ଗୋଟେ ତାର ଅଛି, ରିଙ୍କୁ ପାତ୍ର ଚ୍ୟାନେଲ ନା, ତାକୁ ଟିକେ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦୁଇ ଜଣଙ୍କ ତରଫରୁ ଆଉ ଥରେ ଆପଣଙ୍କୁ ନମସ୍କାର।